ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବୋରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କଣ କହିବେ, କେମିତି ଘଟଣା ଘଟିଲା?
ଏ ଯେଉଁ ଆଜି ଘଟଣା ଘଟିଛି, ଇଏ ହେଉଛି ସୁଦାମ ଦାସ। ସିଏ ରିକ୍ସା ଚଲେଇବାର ବ୍ରହ୍ମପୁରରେ ଗଲେ, ରିକ୍ସା ଚଲେଇବାକୁ ଗଲେ 2 ଦିନ 3 ଦିନରେ ଘରକୁ ଫେରିବାର। ଇଏ ବି ଶୁକ୍ରବାର ଦିନ ସନ୍ଧ୍ୟାରେ ଘରୁ ଯାଇଥିଲା। ଏମାନେ ରିକ୍ସା ଚଲେଇବାକୁ ଯାଇଛନ୍ତି ବୋଲି ଭାବିଲେ, ଦେଖିଲୁ 2 3 ଦିନ ହେଇଗଲା, ହଁ ଆସିବ ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ ଆଜି ହଠାତ୍ ବିଲକୁ ଆସିଥିଲେ। ଅନ୍ୟମାନେ ଦେଖିଲେ ଯେ ମଢ଼ଟା ଭାସୁଛି ବନ୍ଧରେ, ବଡ଼ ବନ୍ଧରେ। ତାଙ୍କ ଘର ଲୋକ ଖବର ଦେଲେ, ଘର ଲୋକ ମଧ୍ୟ ମୋତେ ଖବର ଦେଲେ, ପୋଲିସକୁ ଫୋନ୍ କରିଥିଲି।
କେତେବେଳେ କ'ଣ ଘଟଣା?
ଏଇଟା ଆଜି ଦିନ 11ଟାର ଘଟଣା। ମୁଁ ଖବର ପାଇଲା ବେଳକୁ ଦିନ 11ଟା ହେବ। ତାପରେ ସାର୍ଙ୍କୁ ପୋଲିସ ଷ୍ଟେସନ ଫୋନ୍ କରିଥିଲି, ପୋଲିସ ବାଲା ବି ଆସିଛନ୍ତି, ଫାୟାର ଷ୍ଟେସନ ବି ଆସିଛନ୍ତି। ବର୍ତ୍ତମାନ ଯାଇଛନ୍ତି ସେ ଲାଷ୍ଟକୁ ବାହାର କରିବା ପାଇଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି? ଜାଣି ଜାଣି ଭିତରକୁ ଯାଇଥିଲେ ନା ଅନ୍ୟ କୌଣସି କାରଣ?
ହେଇଥାଇପାରେ, ପାଣି ଘିନିବା ପାଇଁ ଯାଇଥାଇପାରେ କି କ'ଣ ହେଇଥାଇପାରେ, ଗୋଡ଼ ଖସିଥାଇପାରେ, କ'ଣ ହେଇଥାଇପାରେ, ସେ ତ ସେ ଆଜ୍ଞା କହିଥାନ୍ତା, ସେଟା ଆମେ ତ କହିପାରୁନୁ।
ତମ ନାଁ କ'ଣ?
ଇନ୍ଦୁ ଦାସ, ବୋରିଗାଁ। ଆମ ନିଜ ଶ୍ୱଶୁର ଆଗା ହେବେ। 4 ଦିନ ହେଲା ଆମେ ଖୋଜୁଛୁ, କିନ୍ତୁ ବେଳ ବୁଡ଼ୁ 3ଟା ଯାଏଁ, 3ଟା ଅଧ ଯାଏଁ ଥିଲେ। 3ଟା ଅଧରୁ ଆଉ ଖୋଜୁଛୁ, ଇଆଡ଼େ ସିଆଡ଼େ କୁଆଡ଼େ ଯାଇଥିବ ପରା ବୋଲିକିରି। 11ଟା ବେଳୁ ଧରା ପକାଇଲେ। ତାଙ୍କେ କହିଲେ ଆଉ ତମ ଶ୍ୱଶୁର ଏଇସିନି ସେଇଠି ଯାଇକି ବୁଡ଼ିଛି ବୋଲି କହିଲେ। ଆମ ସାହିର ଆଗା କୁଆଡ଼େ ଆଇଥିଲେ, ତାଙ୍କେ ଝାଡ଼ା ପାଣି କୁଆଡ଼େ ଆଇଥିଲେ ଯେ ସେଇଠୁ ଆମେ ସରପଞ୍ଚକୁ କହିଲୁ ଯାଇକି, ତାଙ୍କେ ଫୋନ୍ କଲେ।
ସେ କ'ଣ ପାଇଁ ଯାଉଥିଲେ?
ତାଙ୍କେ ଗାଡ଼ି ପ୍ରତିଦିନ ଯିଆର ଦିନେ 2 ଦିନ ରହିକିରି ଆଇଆର ରିକ୍ସା ମାଇଁକୁ।
ହେଲେ ଆପଣ କେମିତି କ'ଣ ଖବର ପାଇଲେ?
ଖବର ବାଇ ତାଙ୍କ ତ ଦିନେ 2 ଦିନ ରହୁଥିବାର, ରହିକିରି ଆଇଆର। ତାପରେ ସିଆଡ଼େ ଯାଇଥିବେ ବୋଲି ଆମେ ଭାବନା, ଆମେ କ'ଣ ଏମିତି ବଦନରେ ଯାଇ ବୁଡ଼ିଛି ଆମେ କ'ଣ ଜାଣିଛୁ?
ହେଲେ ଆପଣ କ'ଣ ସନ୍ଦେହ କରୁଛନ୍ତି, ସେ ଜାଣି ଜାଣି ଭିତରକୁ ଯାଇଥିଲେ ନା କୌଣସି କାରଣବଶତଃ?
ନା, ଜାଣି ଜାଣି ଯାଇନଥି କି କୌଣସି କାରଣ କ'ଣ ଗୋଡ଼ ଖସିଥିବେ କି ସେଇ ପାଣି ଘେଣିଆ ଯାଇଛି, ସେଠି ଆମେ ଜାଣିଛୁ।
ପରିଚୟଟା କ'ଣ?
ମୋ ନାଁ ନା ବାପିନ ଦାସ, ବୋରିଗାଁ।
କ'ଣ କହିବେ, କେମିତି ତାଙ୍କର ମୃତ୍ୟୁ ହେଲା?
ସେ ଏମିତି ବଜାରକୁ ଯିବାର, 2 ଦିନ 4 ଦିନ ରହିକି ଆସିବାର, ଆଉ 2 4 ଦିନ ହେଲା ଆସିନି ଘରକୁ। କୁଆଡ଼େ ଝିଅ ଘର ଆଡ଼େ ବୋଧେ ଯାଇଥିବ ବୋଲି ଆଉ ତାକୁ ଟିକେ ଦେଖାଚାହାଁ କରୁଥିଲେ ଆଜ୍ଞା। ଆଉ ଆଜି ଦେଖିଲା ବେଳକୁ ଏଇନି ଅବସ୍ଥା ହେଇଛି ତାର।
ଖବର ପାଇଲେ କେତେବେଳେ ଜାଣିଲେ?
ଏ ଆମ ସାହିର ଲୋକ ଜଣେ କହିଲା, ଏଇନି ଏମିତି ଭାସି ଉଠୁଛନ୍ତି।